ୟା ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ସମନ ହୋଇଥିଲା ଏବଂ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଜେରା ହେଇଥିଲା, ତାର କିଛି ସଫଳ ହୋଇପାରିଲାନି। ଏବେ ମଧ୍ୟ ମିଥ୍ୟାରେ, ଆଗକୁ ଇଲେକ୍ସନ ଅଛି, ତାକୁ ବଦନାମ କରିବା ପାଇଁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀକି ମିଥ୍ୟାରେ ସିବିଆଇ ଏବଂ ଇଡି ତାଙ୍କୁ ସମନ କରିଛି। ଇଡି କ'ଣ ପାଇଁ ସମନ କରିଛି, ତା ଜବାବ ମାଗିବାକୁ ଆଜି ଇଡି ଅଫିସ ଆମେ ଆସିଥିଲୁ। ଏବଂ ଆଗାମୀ ଦିନରେ ଯଦି ଏଭଳି ଭାବରେ ବିଜେପି କରାଯାଏ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ଏବଂ ବିଜେପି ମନ୍ତ୍ରୀମାନଙ୍କୁ ମଧ୍ୟ ଆମେ ଓଡ଼ିଶାରେ ପୁରାଇ ଦେବୁନି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ଜୋରଦାର ବିରୋଧ କରାଯିବ।
के खिलाफ आज ओडिशा के भुवनेश्वर नहीं कि उड़ीसा के प्रत्येक गांव में, हर जिले में, हर तहसील में, हर असेंबली में पूरे जोर शोर से भारतीय युवा कांग्रेस की ओर से आंदोलन किया जाएगा। और ओडिशा ने पूरे देश में आज ओडिशा बीजेपी सरकार के विरुद्ध आंदोलन हो रहे हैं, जो कि मोदी सरकार के खिलाफ संसद में राहुल जी ने महंगाई के बारे में और बेरोजगारी के बारे में आवाज उठा रहे हैं। इसके लिए मोदी सरकार आज डर रही है। इसके लिए राहुल जी के खिलाफ ये झूठे चार्जशीट फाइल करने का काम मोदी सरकार आज कर रही है।
ଦେଖନ୍ତୁ, ଯେତେବେଳେ ବି ମୋଦିର ଇଚ୍ଛା ସେ ସେତେବେଳେ ଇଡିକୁ ଆଗକୁ କରିଦଉଛି। ଆମର ଜନନେତା ରାହୁଲ ଗାନ୍ଧୀ ତାଙ୍କ ପାଖକୁ ଯେତେବେଳେ ଯାଉଛି ସେ ଇଡି ପଠେଇ ଦଉଛି। ଯୋଉ ଜାଗାକୁ ଇଡି ପଠେଇବା କଥା ସେ ଜାଗାକୁ ଇଡି ପଠାଯାଉନି। ଦେଖନ୍ତୁ, ବିଜେପିର ସବୁ ନେତା ଦଲାଲ, ସେମାନଙ୍କ ଘରକୁ ଇଡି ଗୋଟେ ବି ଯାଉନି। ଆମର ଜନନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଉପରେ ଇଡି ଲଗାଯାଉଛି, ମିଥ୍ୟା ଆରୋପ ଲଗାଯାଉଛି, ଇଡି ଇଏ କରାଯାଉଛି। ଆମେ ଚାହୁଁଛୁ, ଆମେ ତାକୁ ଜବାବ ମାଗୁଛୁ, ସେ କୋଉ କାରଣରୁ ଇଡି ସବୁବେଳେ କଂଗ୍ରେସର ଜନନେତାଙ୍କ ଉପରକୁ ଇଡି ଆକ୍ରମଣ କରାଯାଉଛି। ଆମକୁ ଯେତିକି ଜବାବ ଦରକାର, ନ୍ୟାୟ ଦରକାର। ଆମ ରାହୁଲ ଗାନ୍ଧୀଙ୍କ ସମ୍ମାନ, ସୋନିଆ ଗାନ୍ଧୀଙ୍କ ସମ୍ମାନ ପାଇଁ ଆମେ ଆଜି ଏଠି ଇଡି ଅଫିସ ଘେରାଉ। ଆମେ ତ ଜବାବ, ଯଦି ସେମାନେ ଜବାବ ନ ଦେବେ ଏମିତି ରାଜରାସ୍ତାରେ ଲଢ଼େଇ ହେବ, ଆଗକୁ ମଧ୍ୟ ଲଢ଼େଇ ହେବ, ନିଆଁ ଜଳିବ ରାଜରାସ୍ତାରେ।